ଆଜି ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିରଟ, ଲକ୍ଷ୍ନୌ, ମଦୁରାଇ, ବାଙ୍ଗାଲୋର, ଚେନ୍ନାଇ, ନାଗରକୋଇଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଆଜି ଶୁଭାରମ୍ଭ କରାଯିବ। ପୂର୍ବାହ୍ନ 11ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଦକ୍ଷିଣ railway zone MGR Chennai Central railway station ଏବଂ ମଦୁରାଇ ଜଙ୍କସନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସଦର୍ଣ୍ଣ ରେଲୱେର ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ସେପ୍ଟେମ୍ବର 2ରୁ ଚଳାଚଳ ଆରମ୍ଭ କରିବ। ଦକ୍ଷିଣ ରେଲୱେ ଜୋନ୍ରେ ପୂର୍ବରୁ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ଆଜି ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିରଟ, ଲକ୍ଷ୍ନୌ, ମଦୁରାଇ, ବାଙ୍ଗାଲୋର, ଚେନ୍ନାଇ, ନାଗରକୋଇଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଆଜି ଶୁଭାରମ୍ଭ କରାଯିବ। ପୂର୍ବାହ୍ନ 11ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ଦକ୍ଷିଣ railway zone MGR Chennai Central railway station ଓ ମଦୁରାଇ ଜଙ୍କସନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସଦର୍ଣ୍ଣ ରେଲୱେର ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ସେପ୍ଟେମ୍ବର 2ରୁ ଚଳାଚଳ ଆରମ୍ଭ କରିବ। ଦକ୍ଷିଣ ରେଲୱେ ଜୋନ୍ରେ ପୂର୍ବରୁ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ତେବେ ଏସବୁ ଭିତରେ ଆଜି ଯେତେବେଳେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଏହାପରେ ସମସ୍ତଙ୍କ ନଜର ରହୁଛି। ଏ ହେଉଛି ଅତ୍ୟାଧୁନିକ ଟ୍ରେନ୍, ସମସ୍ତ ପ୍ରକାର ବ୍ୟବସ୍ଥା ରହୁଛି ଏ ଟ୍ରେନ୍ ଭିତରେ। ବିଶେଷ ଭାବରେ ମିରଟ, ଲକ୍ଷ୍ନୌ, ମଦୁରାଇ, ବାଙ୍ଗାଲୋର, ଚେନ୍ନାଇ, ନାଗରକୋଇଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଆଜି ଶୁଭାରମ୍ଭ କରାଯିବ।